ଗଜପତିରୁ ପୋଷ୍ୟ ସନ୍ତାନ ଗ୍ରହଣ କଲେ ଇଟାଲୀ ଦମ୍ପତି। ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 33ତମ ଶିଶୁକୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ପୋଷ୍ୟ ସନ୍ତାନ ଭାବେ ଇଟାଲୀ ଦେଶର ଏକ ଦମ୍ପତିକୁ ହସ୍ତାନ୍ତର କରିଛନ୍ତି।
ଆମର ଜିଲ୍ଲାର ପିଲା ଦିବ୍ୟ କାର୍ଜି ଆଜି ଯାଉଛନ୍ତି ଜିଆନଲୁକା ଆଉ ଆଲେଜାଣ୍ଡ୍ରାଙ୍କ ପାଖକୁ। ଏଇଟା ପ୍ରାୟ ଲାଷ୍ଟ 4 ଇୟର୍ସରୁ ପ୍ରୋସେସଟା ଆରମ୍ଭ ହେଇଥିଲା, ଚାଲିଥିଲା। ହାଇକୋର୍ଟ ଆମର ୟାଙ୍କୁ ଗାର୍ଡ଼ିଆନସିପ୍ ଦେଲା, ସେମାନେ ପେରେଣ୍ଟସ୍ ହେଇଛନ୍ତି। ଏଇଟା କାରା ସେଣ୍ଟ୍ରାଲ ଆଡପ୍ଟିଭ୍ ଏଜେନ୍ସି ଯେଉଁଟା ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତା ଥ୍ରୁ ଏମାନେ ରେକମେଣ୍ଡ ହେଇକି ଆସିଛନ୍ତି। I wish both of them, Alessandra and Gianluca, the best. ଆଉ ଆମର ଦିବ୍ୟ କାର୍ଜି ବି ଆମର ଗୋଟେ ଭଲ ସିଟିଜେନ୍ ହେବେ ଆଉ ଗଜପତିର ନାଁ ଆଗକୁ ନେବେ।
ପ୍ରାୟ 5 ବର୍ଷ ତଳେ ଏହି ପୁଅଟିକୁ ମୋହନା ଅଞ୍ଚଳରୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଡେ ଷ୍ଟାର ହୋମ୍ ଜର ମୋହନା ଶିଶୁ ଯତ୍ନ ଅନୁଷ୍ଠାନରେ ରଖି ତାହାର ସମସ୍ତ ଯତ୍ନ ଏବଂ ସୁରକ୍ଷା ଗଜପତି ଜିଲ୍ଲା ପ୍ରଶାସନ ଦେଇଆସୁଥିଲା। ତେବେ ଶିଶୁଟି ଉଦ୍ଧାର ହେଲା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ହସ୍ତକ୍ଷେପ ପରେ ମା ଶିଶୁ ମଙ୍ଗଳ ସମିତି ଗଜପତି ଆଗରେ ସମର୍ପିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁ ମଙ୍ଗଳ ସମିତି ଗଜପତି ଆଇନର ମୁକ୍ତ ଭାବେ ପ୍ରାୟ 4 ବର୍ଷ ହେଲା ଘୋଷଣା କରିଥିଲେ। ସେଭଳି ପରବର୍ତ୍ତୀ ସମୟରେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସୋଲମ ପାରଳାଖେମୁଣ୍ଡି ମାଧ୍ୟମରେ ପୁଅଟିକୁ ପୋଷ୍ୟ ସନ୍ତାନ ରୂପରେ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବ, ତାହା ସମସ୍ତଙ୍କୁ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ସେଭଳି ପରବର୍ତ୍ତୀ ମୁହୂର୍ତ୍ତରେ 4 ବର୍ଷ ଧରି ଏକ ପୋଷ୍ୟ ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ଇଟାଲୀ ଦମ୍ପତିକୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ବର୍ତ୍ତମାନ ଆବଶ୍ୟକ ହେଉଥିବା ଦସ୍ତାବିଜ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଗଜପତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ ଏବଂ ମାନ୍ୟବର କୋର୍ଟ ଯାଞ୍ଚ କରିବା ପରେ ଆଜି ଶିଶୁଟିକୁ ଇଟାଲୀୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଥିଲା।
Because they knew some couple in Italy who have adopted from India, and they have found that the Indian children are very intelligent and very transparent system, and the Italian friends, they suggested them to adopt from India.
Ok. E con Interruption, che è un ente molto molto bravo in Italia, che si occupa
And our questo authorized Italian agency, they are working in India since 1984, and they are very good name, very good reputation, and they have done 6,000 adoption in India from 84 to till today.
For future of the child, what do you want to do?
E cosa vuoi fare con il futuro di bambino?
Allora, con il futuro il bambino noi gli daremo il massimo dell'amore,
And we'll give him the best of education, best of love.
Of love. E poi il bambino, nostro figlio, farà quello che più lui desidera nella sua vita.
And We will leave it to him what he wants to be.
ଗଜପତିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।